ଯେଉଁ ଏକ୍ସରସାଇଜ 1A କରୁଥିଲେ, ସେଇ ଏକ୍ସରସାଇଜ 1A ର ଆଜି 5 ନମ୍ବର କରିବା। ପୂର୍ବରୁ ପିଲାମାନେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଦେଇଛୁ, ତାର ପ୍ଲେଲିଷ୍ଟ ଅପସନ୍ ବି କରିଦେଇଛୁ ପୁରା ଡାଉଟ୍ କ୍ଲିୟରିଂ କ୍ଲାସ୍ ସହିତ ହେଲା। ମାନେ ସେଗୁଡ଼ା ଯାଇକି ତମେ ଦେଖିପାରିବ ହେଲା, ପ୍ଲେଲିଷ୍ଟ ଅପସନ୍ରେ ଯାଇକି ତମେ ମାନେ ସେଗୁଡ଼ିକ ଦେଖିପାରିବ। ଓକେ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ ଆସ ଷ୍ଟାର୍ଟ କରିବା ହେଲା। ପିଲାମାନେ ଯେଉଁମାନେ ନୂଆ ଆସିଛ, ଜିନିଷ ଗୁଡ଼ିକୁ ତମେ ଭିଡ଼ିଓକୁ ଯାଇକି ପୁନଶ୍ଚ ଦେଖିପାରିବ। କେଉଁଠି? ପ୍ଲେଲିଷ୍ଟ ଅପସନ୍ ଯାଇକି ଦେଖ, ତେବେ ଯାଇକି ବୁଝିପାରିବ ଏଗୁଡ଼ିକ, ନଚେତ ଏଗୁଡ଼ିକ କିଛି ବି ବୁଝିପାରିବନି ହେଲା। ତେଣୁ ତମେ ଯାଇକି ସେଗୁଡ଼ା ଦେଖ, ଦେଖିଲା ପରେ ଜିନିଷଟା ଜାଣିପାରିବ। ଆଉ ଦେଖ, 5 ନମ୍ବର କହିଲା ପିଲାମାନେ, ଏ ଗୋଟେ ସେଟ୍ ଦେଇଦେଇଛି ଯାହାର ଉପାଦାନ ଦେଇଛି ପିଲାମାନେ, କ'ଣ ଦେଇଛି ନା A B D E P, B ଗୋଟେ ଦେଇଛି B P A N M X Y, C ଗୋଟେ ଦେଇଛି N X Z S T ଦେଇଛି। କହିଲା A difference B union A intersection B କେତେ ହେବ ବାହାର କର। ପିଲାମାନେ ପ୍ରଥମ କାମ ହେଉଛି, ମୁଁ ତମକୁ କାଲି ବି କହିଥିଲି, ଏ ଡିଫରେନ୍ସ ବି ଆଗେ ବାହାର କରିଦବ। ଏ ଡିଫରେନ୍ସ ବି ବାହାର କରିଦେଲେ କିଏ କିଏ ଆସିଯିବ ଦେଖ, ଯିଏ କମନ୍ ଅଛି ସେଗୁଡ଼ା କଟିଯିବ। ବି ଏଠି ଅଛି, ଏଠି ବି ଅଛି, ଏ ଏଠି ଅଛି, ଏଠି ବି ଏ ଅଛି, ଆଉ କିଏ ରହିଲା? ଆଉ କିଏ ନାହିଁ ନା। ତ ତମର ଆସିଯିବ ଡି ଇ ପି ଆସିବ ହେଲା। ଏଠି ଆଉ ଡି ଇ ପି ନାହିଁ, ତେଣୁ ଡି ଇ ପି ରହିଲା ତମର ଏ ଡିଫରେନ୍ସ ବି। ସେମିତି ଏ ଇଣ୍ଟରସେକ୍ସନ ବି ଦେଖିଦବ। ଏ ଇଣ୍ଟରସେକ୍ସନ ବି ଉଭୟରେ ଯେଟା କମନ ରହୁଛି, କମନ ଏଇ ଜିନିଷଟା ରହିଲା, ଏ ବି ରହିଲା, ତ ଏ ବି ହିଁ ରହିବ ହେଲା। ତ ବର୍ତ୍ତମାନ ଆମେ ତାଙ୍କର ଦେଖିବା ୟୁନିୟନ ଦେଖିବା। ଏଇଟା I number କରୁଛେ, 5 ନମ୍ବର I. ତ ଆମେ ବର୍ତ୍ତମାନ ଦେଖିବା A difference B union A intersection B। ତାମାନେ ତମର ହେଲା D E P union A B। ତ ଆସିଯିବ କିଏ ନା ଏ ବି ଡି ଇ ପି, ଏଗୁଡ଼ିକ ଆସିବ। ବୁଝିଲା I number. ଏବେ ଆସିବ ଦେଖିବା second I. Second question କହିଲା A difference B, sorry, A union B intersection B union C। A union B ଆଗେ ବାହାର କରିଦିଅ। ଏ ୟୁନିୟନ ବି ତମର କିଏ କିଏ ରହିବ ନା ଏ ରହିବ, ବି ରହିବ, ଆଉ କିଏ? ସି ତ ନାହିଁ, ଡି ରହିବ, ଇ ରହିବ, ପି ରହିବ, ଏନ୍ ରହିବ, ଏମ୍ ରହିବ, ଏକ୍ସ ରହିବ, ୱାଇ ରହିବ। ତ ସେଇଭଳିଆ ଏ ଇଣ୍ଟରସେକ୍ସନ ବି କିଏ କିଏ ରହିବେ ନା ଏ ଇଣ୍ଟରସେକ୍ସନ ବି ତମର ଉଭୟର କମନ କିଏ କିଏ ଥିଲେ? ଏ ଥିଲା, ଏଠି ଏ ଅଛି, ବି ଅଛି, ଏଠି ବି ଅଛି, ତାହେଲେ ଏ ବି ହିଁ ଆସିବ ହେଲା। ତ ତାଙ୍କର ଯେତେବେଳେ ଆମେ ୟୁନିୟନ ଦେଖିବା, ୟୁନିୟନ ତ ନୁହେଁ, ଏଇଟା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଦେଖିଲେ A B D E P N M X Y ର ଆମେ ଦେଖିବା ହଉଛୁ ଇଣ୍ଟରସେକ୍ସନ ଦେଖିବା ଏ ବି ସହିତ। ତ ଦେଖ, ଏ ଅଛି, ଏଠି ବି ଅଛି, ଉଭୟର କମନ ତାହେଲେ କିଏ କିଏ ରହିଲେ? ଏ ଆଉ ବି। ତ ଏହା ହବ ତମର ରାଇଟ ଆନ୍ସର। ବୁଝିଲା କି ନାଇଁ? ତ ଇଏ ଥିଲା 5 ନମ୍ବର ସେକେଣ୍ଡ I. ଏବେ ଆସି ଦେଖିବା ଥାର୍ଡ I. 5 number third I. ଆଗେ ଦେଖିବା ଏ ଇଣ୍ଟରସେକ୍ସନ ବି। ଦେଖ ପିଲାମାନେ, ଉଭୟର କମନ କିଏ କିଏ ରହିଲା? ଏ ବି ରହିଲା। ତାପରେ ବି ଡିଫରେନ୍ସ ସି ଦେଖିବା। ବି ଡିଫରେନ୍ସ ସି ମାନେ ତମର ଯେଉଁଗୁଡ଼ାକ ଥିଲା କିଏ ଏ ବି ଥିଲା କଟିଯିବ, ଆଉ ରହିବ ତମର କିଏ? P N M X Y। ତାଙ୍କର ପିଲାମାନେ କହୁଛି ୟୁନିୟନ ଦେଖିତେ, ତାଙ୍କର ୟୁନିୟନ ଦେଖିଲେ A B union P N M X Y। ତାହେଲେ କମନ ଆଙ୍କର ୟୁନିୟନ ଆଙ୍କର ପଳେଇ ଆସିବ କିଏ କିଏ ସବୁ ଆସିବ A B P N M X Y।
ଏତିକି ହେବ ତମର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ତ ଇଏ ହେଉଛି ତମର 5 ନମ୍ବର। ଏବେ ଆସ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର I କ'ଣ କହିଛି? ଏ ଗୋଟେ ସେଟ୍ ଦେଇଦେଇଛି, ବି ଗୋଟେ ସେଟ୍ ଦେଇଦେଇଛି। କହିଲା ଦର୍ଶାଅ A difference B intersection A intersection B ହବ ଫାଇ ହବ। ଠିକ ଅଛି, ଆଗେ ତମର ଏ ଡିଫରେନ୍ସ ବି ବାହାର କରିଦିଅ, କେତେ ହେଉଛି ଦେଖ। କମନ ଜିନିଷ ଗୁଡ଼ା କଟିଯିବ। ଏ ଏଠି ବି ଅଛି ଏ, ବି ସି ଡି, ଏଠି ଅଛି ଇ, ଏଠି ଅଛି ଇ, ତାହେଲେ ଏଇ ଜିନିଷ କଟିଗଲା। ଆଉ ରହିଲା ତମର କିଏ? B C D. ସେମିତି ଏ ଇଣ୍ଟରସେକ୍ସନ ବି ଏଠି ମାଗୁଛି ତମକୁ ସେଇ କମନ ଜିନିଷ ଗୁଡ଼ାକ ହିଁ ମାଗୁଛି। ତ ମାନେ କିଏ? ଏ ଆଉ ଇ। ତ ଏଟା ଆମେ ଦେଖିବା ବର୍ତ୍ତମାନ LHS ଦେଖିବା। ତାହେଲେ ଦେଖିବା B C D intersection A। ଆଙ୍କ ଭିତରେ ପିଲାମାନେ କେହି କମନ ରହୁଛି କି? ରହୁନାହିଁ ନା? ତାମାନେ ଫାଇ। ଇଏ ହେଉଛି ତମର RHS। Clear? ଜାଣି ହେଲା କି ନାହିଁ? ସେଭଳିଆ ସେକେଣ୍ଡ ଦେଖିବା ଆସ। କହିଛି A difference B। A difference B ଆମର କିଏ କିଏ? ସେଇ ଲେଖ, ସେଇ ବି ସି ଡି ଥିଲା। ବି ଡିଫରେନ୍ସ ଏ ଦେଖିଲେ ଖାଲି I O U ପଳେଇ ଆସିବ। ତାଙ୍କର କହିଛି ଇଣ୍ଟରସେକ୍ସନ ଦେଖିତେ, ତାହେଲେ B C D intersection I O U। ତାହେଲେ ଆଙ୍କର ଇଣ୍ଟରସେକ୍ସନ ମାନେ କମନ କେହି ରହୁଛି କି? ରହୁନାହିଁ। ତାମାନେ ଫାଇ ହବ। ଇଏ ହେଉଛି ତମର RHS। ଏଟା LHS ନେଲେ ତ ମିଳିଲା ହେଉଛି କ'ଣ? RHS ମିଳିଲା। ବୁଝିଲା କି ନାହିଁ? ତାପରେ ଆସ ଥାର୍ଡ I ଦେଖିବା। ଥାର୍ଡ I question କ'ଣ କହିଲା? ବି ଡିଫରେନ୍ସ ଏ। ଆମେ ବି ଡିଫରେନ୍ସ ଏ ଅଲରେଡି ବାହାର କରିଦେଇଛେ। ଏବେ ବାହାର କରିବା ଏ ଇଣ୍ଟରସେକ୍ସନ ବି। ଉଭୟରେ ଯେଟାକୁ କମନ ରହୁଥିବ, ତାହେଲେ କମନ ହେଉଛି ଏ ଆଉ ଇ। LHS ନିଅ, ତାହେଲେ I O U intersection E ଆଉ ଏ। ତ ଇଏ ଦେଖିଲେ ଆଙ୍କ ଭିତରେ କିଛି ଆସୁଛି କି? କିଛି ଆସୁନାହିଁ। ତାମାନେ ଫାଇ ଆଉ ଏ RHS। ବୁଝିଲା 6 ନମ୍ବର? I think ତମେ ସମସ୍ତେ 6 ନମ୍ବରଟା ଆରାମସେ ବୁଝିପାରିଥିବ, ହେଲା। ତାପରେ ଦେଖ 7 ନମ୍ବର ଦେଖିବା। ଦେଖ ପିଲାମାନେ, 7 ନମ୍ବର କହିଛି ଭେନ୍ ଚିତ୍ର ଦର୍ଶେଇତେ, ହେଲା। 7 ନମ୍ବର I ହେଲା। 7 ନମ୍ବର I ଦେଖିବା। ଦେଖ ପିଲାମାନେ, ଭେନ୍ ଚିତ୍ରରେ ଦର୍ଶେଇତେ କହିଛି ଏ ଇଣ୍ଟରସେକ୍ସନ ବି। ଦେଖ, ଇଏ ସବୁ ତମର ପରସ୍ପର ଛେଦି ଅଛି, ହେଲା। ତ ପରସ୍ପର ଛେଦି ଅଛି ମାନେ ଚିତ୍ର କାଟ ଏଇଭଳିଆ। ଆକୁ ଦେଇଦିଅ ଏ ସେଟ୍, ଏଟା ଦେଇଦିଅ ବି ସେଟ୍। ଏ ଇଣ୍ଟରସେକ୍ସନ ବି ମାନେ ଏଇ ପର୍ସନ ଗୁଡ଼ିକ ଆସିବ। ଯେତେବେଳେ କୁହାହେଲା ଫଣ୍ଡାମେଣ୍ଟାଲ କ୍ଲାସରେ ଏଗୁଡ଼ା ସବୁ କୁହାହେଲା। ୟୁନିୟନ ମାନେ ମିଶିବ, ହେଲା। ୟୁନିୟନ ମାନେ କ'ଣ? ମିଶିବ। ଏ ଡିଫରେନ୍ସ ବି ମାନେ ଏଇ ପର୍ସନ ଗୁଡ଼ାକ ଏ ଡିଫରେନ୍ସ ବି, ଏଇ ପର୍ସନ ଗୁଡ଼ିକ ଏ ଡିଫରେନ୍ସ ବି, ହେଲା। ତାହେଲେ ଦେଖ, ଆମର ଟୋଟାଲଟା ଏତିକି ପଳେଇ ଆଇଲା ନା? ଏଇ ଯୋଉ ଟୋଟାଲଟା ପଳେଇ ଆଇଲା, ଏଇଟାକୁ ଆମେ କ'ଣ କହୁଛେ? ଏ ବୋଲି କହୁଛେ। ଆନ୍ସର ହବ ତମର ଏ। ସେମିତି ସେକେଣ୍ଡ କ୍ୱେଶ୍ଚନ ଦେଖ। ଇଏ ହେଉଛି ତମର second question, A intersection B। ଏଇଟା ହେଉଛି A intersection B union B difference A, ମାନେ ଏଇ ପର୍ସନ ଗୁଡ଼ିକ ମାନେ ଆମର ଟୋଟାଲ କ'ଣ ମିଳିଗଲା? ବି ମିଳିଗଲା ନା? ହେଲା। ଏଥର ହେଲା ହେଉଛି ତମର ସେକେଣ୍ଡ I. ତ ଥାର୍ଡ I ଦେଖିବା ଆସ। ଦେଖ, ଥାର୍ଡ I question, ଏ ଆଉ ବି, ଏ ୟୁନିୟନ ବି ମାନେ ଟୋଟାଲଟା। ତ ଟୋଟାଲରୁ ଆମକୁ ଏ ଇଣ୍ଟରସେକ୍ସନ ବି ଫେଡ଼ିବାର ଅଛି, ଆଉ ସବୁ ଗୁଡ଼ାକ ରହିବ ନା ନାହିଁ? କେବଳ ଏତିକିକୁ ମାଇନସ୍ କରାହବ, ଏଇ ପର୍ସନକୁ ମାଇନସ୍ କରାଯିବ, ଆଉ ବାକି ସବୁ ଗୁଡ଼ିକ ରହିବ। ମୁଁ ଆଉଥରେ ଦେଖ, ଚିତ୍ରଟା ଆଉଥରେ କରୁଛି। ଆମର ଏଇଗୁଡ଼ାକ କେବଳ କଟିଯିବ। ଦେଖ, ଏଇଟା ରହିବନି, ଆଉ ବାକି ଏଗୁଡ଼ା ସବୁ ରହିବ। ତ ଏଇଟା ଆମର କ'ଣ ମିଳିଲା? ଏଇଟା ପଢିବ ନେକ୍ସଟରେ, ଏ ଡେଲ୍ଟା ବି ୟାକୁ କୁହାଯାଏ। ଆନ୍ସର ମିଳିବ, ହେଲା। ବୁଝିହେଲା କି ନାଇଁ? ଏବେ ଆସେ ଦେଖିବା 8 ନମ୍ବର ପିଲାମାନେ। ସେ କହିଲା, ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A is equal to A union B minus ଏ ଇଣ୍ଟରସେକ୍ସନ ବି ହବ। ତାହେଲେ ଗୋଟେ କାମ କର, ଗୋଟେ ନେଇଯାଅ ଏ ଗୋଟେ କିଛି ଗୋଟେ ସେଟ୍ ନେଇଯାଅ, ଏ ସେଟ୍ ନେଇଯାଅ, ହଉଛୁ ବେଶୀ ବଡ଼ ନିଅ, ଛୋଟ ଛୋଟଟା ନିଅ, 1 2 3 4 ନେଇଯାଅ। ବି ଗୋଟେ ସେଟ୍ ନେଇଯାଅ, 3 4 5 6 ନେଇଯାଅ। ହେଲା, ତ ଆମେ ବର୍ତ୍ତମାନ ଏ ଡିଫରେନ୍ସ ବି ଦେଖିଦବା। ଏ ଡିଫରେନ୍ସ ବି ଦେଖିଦେଲେ କମନ ଯେଟା ଅଛି ସେଟା କଟିଯିବ, ମାନେ 3 4 3 4 କଟିଗଲା, ଆଉ ରହିଲା କେତେ? 1 2 ରହିବ। ହେଲା, ସେପରି ଗୋଟେ କାମ କର, ବି ଡିଫରେନ୍ସ ଏ ଦେଖିଦିଅ। ବି ଡିଫରେନ୍ସ ଏ ଦେଖିଦେଲେ ତମର 3 4 3 4 କଟିଯିବ, ତାମାନେ ରହିବ ତମର 5 6 ରହିବ। ହେଲା, ସେମିତି ଏ ୟୁନିୟନ ବି ଦେଖିଦିଅ। ଏ ୟୁନିୟନ ବି ଦେଖିଦେଲେ 1 2 3 4 5 6 ରହିବ। ସେମିତି ଏ ଇଣ୍ଟରସେକ୍ସନ ବି ଦେଖିଦିଅ, ଉଭୟର କମନ ପଳେଇ ଆସିବ ତମର କିଏ? 3 4 3 4 ରହିବ। ତ ଏତିକି ଜିନିଷ ଆମେ ଦେଖିଦେଲେ। ବର୍ତ୍ତମାନ ତମେ ଗୋଟେ କାମ କର, LHS ନେଇଯାଅ, RHS ର ଆନ୍ସର ମିଳିଯିବ। LHS ନିଅ, LHS ଥିଲା A difference B union B difference A, ଏହା ଥିଲା ନା ନାହିଁ? ତ ଏ ଡିଫରେନ୍ସ ବି ତମର କେତେ ବାହାରିଥିଲା ପିଲାମାନେ? 1 2। ୟୁନିୟନ ବି ଡିଫରେନ୍ସ ଏ କେତେ ବାହାରିଥିଲା ପିଲାମାନେ? 5 6। ତାମାନେ ଆନ୍ସର ତମର ହେଇଯିବ ୟୁନିୟନ ଯେହେତୁ ଦେଖୁଛେ 1 2 5 6। କ୍ଲିୟର? ବୁଝିଲା କି ନାହିଁ? ସେମିତି RHS ନିଅ, RHS ନିଅ, ଏ ୟୁନିୟନ ବି, ଆଗେ ସବୁବେଳେ ମନେ ରଖିବ, ଆଗେ ବାହାର କରିଦବ ତାପରେ ଦେଖିବ ପଛରେ, ହେଲା, minus A intersection B. A union B ତମର କେତେ ଥିଲା ପିଲାମାନେ? 1 2 3 4 5 6 ଥିଲା ନା? ତ ଡିଫରେନ୍ସ ଦେଖିବା, 3 4 ଦେଖିବା। ତ ଆଙ୍କର 3 4 3 4 ଡିଫରେନ୍ସ ହେଇଗଲେ ଆଉ ରହିବ ତମର 1 2 5 6। ବୁଝିହେଲା କି ନାହିଁ ପିଲାମାନେ? ହେଲା, ତମର LHS is equal to RHS ହେଇଗଲା। ହେଲା, ଅତଏବ ଦେଇକି ଲେଖିଦବ, ଅତଏବ LHS is equal to RHS। Clear? ଆରେ 8 ନମ୍ବର ବୁଝିଲା କି ନାହିଁ? ହେଲା, ଦେଖ ତାପରେ 9 ନମ୍ବର ଦେଖିବା। ଦେଖ ପିଲାମାନେ, 9 ନମ୍ବର ତମର କହିଲା ହଉଛୁ ଦେଲା ଗୋଟେ IN ଦେଲା। ହେଲା, ଆଚ୍ଛା ଆ ମାନେ ଆଗେ ବୁଝ, IN ମାନେ କଣ? IN ମାନେ ହଉଛି ଏକ ପାଖରୁ ସିରିଏଲି ଅଛି କେତେ ପର୍ଯ୍ୟନ୍ତ? N ପର୍ଯ୍ୟନ୍ତ, ମାନେ ହଉଛି ଅନନ୍ତ ପର୍ଯ୍ୟନ୍ତ ଅଛି, ମାନେ ଇନଫିନିଟିଭ ପର୍ଯ୍ୟନ୍ତ ଅଛି। ଏଟା ହଉଛି ଗୋଟେ ଗଣନ ସଂଖ୍ୟା। ଯଦି ମୁଁ ଲେଖିନି ଧର I2 ଲେଖିନି, I2 ମାନେ ହଉଛି ମନେ ରଖିବ 1 2। I5 ଲେଖିମି, ତାମାନେ 1ରୁ 5 ପର୍ଯ୍ୟନ୍ତ। ଜାଣି ହେଲା ନା କଥାଟା? ତ ସେଇଭଳିଆ IN ଲେଖିଲେ ମାନେ 1 ଠାରୁ N ପର୍ଯ୍ୟନ୍ତ ହେଲା। ତ ସେଇଭଳିଆ I20 ଧର ଲେଖିବି, I20 ଲେଖିନେ 1 ପାଖରୁ ସିରିଏଲି ରହୁଥିବ 20 ପର୍ଯ୍ୟନ୍ତ। ସେଟା I16 ଲେଖିମି, ତାହେଲେ I16 ଲେଖିନେ 1 ପାଖରୁ ସିରିଏଲି ରହୁଥିବ 16 ପର୍ଯ୍ୟନ୍ତ। ଏଇଆ ତ ଆମକୁ ମାଗିଛି ପିଲାମାନେ I20 minus I16, ମାନେ ଡିଫରେନ୍ସଟା ମାଗୁଛି। ତ ଲେଖିଦବ I20 minus I16। ଦେଖ ଇଏ ଥିଲା 20 ପର୍ଯ୍ୟନ୍ତ, ଏଇଟା ଥିଲା ତମର 20 ପର୍ଯ୍ୟନ୍ତ, ଇଏ ଥିଲା 16 ପର୍ଯ୍ୟନ୍ତ ସବୁ ଉପାଦାନ ଗୁଡ଼ିକ। ଦେଖ ଆର 16 ପର୍ଯ୍ୟନ୍ତ ଯେତିକି ଅଛି, ଆର ବି 16 ପର୍ଯ୍ୟନ୍ତ ଥିବ ନା ଥିବନି? ଥିବ। ତାହେଲେ କେଉଁଗୁଡ଼ାକ ରହିଲାନି ଆର ପିଲାମାନେ? ନା 17 ରହିଲାନି, 18 ରହିଲାନି, 19 ରହିଲାନି, ଆଉ 20 ରହିଲାନି, ଏତିକି ହବ। ବୁଝିଲା କି ନାହିଁ? ତ ସେମିତି ଆମେ ଦେଖିପାରିବା I16 minus I20 ଦେଖିପାରିବା, I16 minus I20। ତ ଦେଖ ଇଏ 16 ପର୍ଯ୍ୟନ୍ତ ରହିଲା, ଇଏ 20 ପର୍ଯ୍ୟନ୍ତ ରହିଲା। ତ ପ୍ରଥମର 16 16 ପର୍ଯ୍ୟନ୍ତ କଟିଗଲା, ତାହେଲେ ଆଉ କେତେ ରହିଲା? 5 ରହିଲା, ଏଇଆ ନା ନାହିଁ? ତ ଇଏ ଥିଲା ତମର ଏକ୍ସରସାଇଜ 1 ଏର ସମସ୍ତ କ୍ୱେଶ୍ଚନ ଆଉ ଆନ୍ସର। ନେକ୍ସଟ କ୍ଲାସରେ ଆମେ ସମଞ୍ଜସ ଅନ୍ତର ପ୍ରକ୍ରିୟା ପଢିବା। ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସରେ ଦେଖିବା। ଓକେ, ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ।